ଶନି ବକ୍ରି ହୋଇ ବିଛା ରାଶିର ବ୍ୟକ୍ତିମାନଙ୍କୁ 29 ଜୁନରୁ ନେଇକି 15 ନଭେମ୍ବର ଯାଏଁ ଦୀର୍ଘ 139 ଦିନ ଯାକ ଆପଣମାନଙ୍କ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କ'ଣ ସବୁ ହଲଚଲ କରିବେ, ସେଇ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଶନିଙ୍କର ଏଇ ବକ୍ର ଚଳନ ବିଛା ରାଶିର ବ୍ୟକ୍ତିମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପକେଇବ, ସେ ବିଷୟରେ ତ ଆଜି ଆମେ ସବିଶେଷ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ଶନି କଥା କହିବା, ତାହେଲେ ଶନି ଆପଣମାନଙ୍କର ଅର୍ଥାତ୍ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବରେ ଗୋଚର କରିବେ ବକ୍ରି ଅବସ୍ଥାରେ। ତ ଏହି ସମୟରେ ବିଛା ରାଶିର ବ୍ୟକ୍ତିମାନଙ୍କୁ ଶନି ମିଶ୍ରିତ ଫଳ ଦେବେ। ଆପଣମାନେ ଏହି ସମୟରେ ଯଦି କିଛି ଜମି ସମ୍ବନ୍ଧୀୟ କାମ କରୁଛନ୍ତି, ତାହେଲେ ତାହା ଅଧାରେ ଅଟକି ଯାଇପାରେ ଏବଂ ଏହି ସମୟରେ ଆପଣମାନେ କୌଣସି ପ୍ରକାର ଘର କିଣନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ରହିବନି। ଏହି ସମୟରେ ଆପଣମାନଙ୍କ ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। ତାପରେ ଯଦି ଶନିଙ୍କ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କ ତୃତୀୟ ଦୃଷ୍ଟି ଆପଣମାନଙ୍କ ଷଷ୍ଠ ଭାବରେ ପଡ଼ିବ। ତ ଏହି ସମୟରେ ପରିବାରରେ ରୋଗ, ଶୋକ ଏବଂ ବିବାଦ ସୃଷ୍ଟି ହେଇପାରେ। ତା ସହିତ ଆପଣମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବନି, ଖାସ କରିକି ହାର୍ଟରେ କିଛି ସମସ୍ୟା ଦେଖିବାକୁ ମିଳିପାରେ। ତାପରେ ଯଦି ଆମେ କଥା ହେବା, ତାହେଲେ କରଜ ନେବାକୁ ପଡ଼ିପାରେ। ସେଥିପାଇଁ ନିଜ ଖର୍ଚ୍ଚକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଆମେ ଯଦି ରୋଗ କଥା କହିବା, ତାହେଲେ ଆପଣମାନଙ୍କର ଯଦି ପୂର୍ବରୁ ବହୁତ ଦିନ ହେଲା କୌଣସି ରୋଗ ଚାଲି ଆସୁଛି, ତାହେଲେ ଆପଣମାନେ ବେଶୀ ସତର୍କ ରୁହନ୍ତୁ। ତାପରେ ଯଦି ଶନିଙ୍କର ସପ୍ତମ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କ ସପ୍ତମ ଦୃଷ୍ଟି ଆପଣମାନଙ୍କର ଦଶମ ଭାବରେ ପଡ଼ିବ। ତ ଆପଣମାନେ ଚାକିରି କରନ୍ତୁ ବା ବ୍ୟବସାୟ କରନ୍ତୁ, ଆପଣମାନଙ୍କୁ ଲସ୍ ଦେଖିବାକୁ ମିଳିବ, ସଂଘର୍ଷ ଦେଖିବାକୁ ମିଳିବ, ବାଧା ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କର ପରିଶ୍ରମ ଉପରେ ବେଶୀ ନିର୍ଭର ଆପଣମାନଙ୍କୁ କରିବାକୁ ପଡ଼ିବ। ଆପଣମାନଙ୍କ ପରିଶ୍ରମ ଉପରେ ବହୁତ କିଛି ନିର୍ଭର କରିବ। ଏହି ସମୟରେ ଭାଗ୍ୟ କମ ସାଥ ଦବ। ସେଥିପାଇଁ ଆପଣମାନେ ଭାଗ୍ୟକୁ କମ ଏବଂ ନିଜ ପରିଶ୍ରମକୁ ଅଧିକ ମହତ୍ଵ ଦେବା ଉଚିତ। ତାପରେ ଯଦି କିଛି ଆପଣଙ୍କ ପାଖରେ କିଛି ଯଦି ନୂଆ ଯୋଜନା ବା ନୂଆ ଆଇଡିଆ ଅଛି ବା ନୂଆ ବିଜନେସ ପ୍ଲାନ୍ ଅଛି, ତାହେଲେ ତାକୁ ଯଦି ଏକ୍ଜିକ୍ୟୁଟ କରନ୍ତି ବା କାମରେ ଲଗାନ୍ତି, ତାହେଲେ ଆପଣମାନଙ୍କୁ ପ୍ରତିଷ୍ଠା ଏବଂ ଲାଭ ମଧ୍ୟ ମିଳିବ। ତାପରେ ଯଦି ଆମେ ଶନିଙ୍କର ଦଶମ ଦୃଷ୍ଟି କଥା କହିବା, ତାହେଲେ ଶନିଙ୍କ ଦଶମ ଦୃଷ୍ଟି ଆପଣମାନଙ୍କର ଲଗ୍ନ ଉପରେ ଅର୍ଥାତ୍ ବିଛା ରାଶି ଉପରେ ହିଁ ପଡ଼ିବ। ତ ୟା ଦ୍ୱାରା ଆପଣମାନଙ୍କ ବୁଦ୍ଧି ଦ୍ୱାରା ଶୁଭ ଫଳ ପାଇପାରିବେ, କିନ୍ତୁ ମାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଏହି ସମୟରେ ଆପଣମାନେ ମାନସିକ ଅଶାନ୍ତି, ଅସନ୍ତୁଷ୍ଟି ଏବଂ ଭୟ ଆପଣମାନଙ୍କୁ ଘାରିପାରେ। ଏ ତ ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ବକ୍ର ଚଳନ କଣ ସବୁ ଫଳ ଦବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।